କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଫେସିଆଲ୍ ଶିଖେଇବି, ଯେଉଁଟାକି ଆପଣମାନେ ବହୁତ ନିହାତି ଉଣେ ଅଧିକେ ଜାଣିଥିବେ। ଆମ ସ୍କିନ୍ ହେଉଛି ଆମ ମୁହଁର ଚାବିକାଠି। ତେଣୁ ଆମେ ସ୍କିନ୍କୁ ଗ୍ଲୋ କରିବା ପାଇଁ ବହୁତ କିଛି ଜିନିଷ ଲଗେଇଥାନ୍ତି। ମାର୍କେଟରେ ବହୁତ ଜିନିଷ ବିକ୍ରି ହେଉଛି, ଯେଉଁଟାକି ଆମେ କିଣିକି ଆଣିକି ଲଗାନ୍ତି ବି, ଯେଉଁଟାକି ଆମ ସ୍କିନ୍ ତ ଇନଷ୍ଟାଣ୍ଟ ଗୋରା ହେଇଯାଏ, କିନ୍ତୁ ତାପରେ ପିମ୍ପଲ୍ସ ହେଇଥାଏ, ଗାତ ହେଇଯାଇଥାଏ ଏବଂ ବହୁତ ଦାଗ ମଧ୍ୟ ହେଇଯାଇଥାଏ। ତେଣୁ ସେଇ ଜିନିଷ ଗୁଡ଼ିକୁ ଛାଡ଼ି ଆମେ ନ୍ୟାଚୁରାଲ୍ ଜିନିଷରେ ସ୍କିନ୍କୁ କେମିତି ଆମେ ଗୋରା କରିପାରିବା, ସେ ବିଷୟରେ ଆମେ ଆଜି ଜାଣିବା। ଯେଉଁଟାକି ଆପଣ ସମସ୍ତେ ମହୁ ଜାଣିଥିବେ ବହୁତ ଭଲ ଭାବରେ। ମହୁ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ। ଏଥିରେ ଅଛି ଆଣ୍ଟି ଅକ୍ସିଡାଣ୍ଟ। ସ୍କିନ୍କୁ ଗୋରା କରିବାରେ ଆଉ ଫେସିଆଲ୍ ହେୟାରକୁ ରିମୁଭ୍ କରିବାରେ ମହୁ ହେଉଛି ବହୁତ ବଢ଼ିଆ ମାଧ୍ୟମ। ଆପଣ ଏଟାକୁ ଥରେ ୟୁଜ୍ କରନ୍ତୁ, ଯାହାର ପ୍ରୋସେସ୍ ଆପଣମାନଙ୍କୁ ମୁଁ ବତେଇବି। ଆଉ ସ୍କିନ୍ର ଯେଉଁ ଗ୍ଲୋ ଇଫେକ୍ଟ ଆସିବ, ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ବହୁତ ସୁନ୍ଦର ରେଜଲ୍ଟ ଆସିଛି, ଆପଣମାନେ ନିହାତି ୟୁଜ୍ କରିକି ମୋତେ ଜଣାଇବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆମର ଆଜିର ଫେସିଆଲ୍। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କୁ ବହୁତ ଭଲ ଲାଗୁଥିଲେ ଭିଡ଼ିଓ ସବସ୍କ୍ରାଇବ୍ ବି କରିବେ ଆଉ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ମୁଁ ଆଜି ଯେଉଁ ଜିନିଷ କହିବି, ସେଥିରେ ଆପଣ ଘରୁ କିଚେନ୍ରୁ ଜିନିଷ ୟୁଜ୍ କରିକି ଆପଣ ସ୍କିନ୍କୁ ଗୋରା କରିପାରିବେ। ଅଜବ ଲାଗୁଛି ନା କଥାଟା? କିଛି ବି ଅଜବ ନୁହଁ। ବିନା ଖର୍ଚ୍ଚରେ, କମ୍ ପଇସାରେ ଆପଣ କେମିତି ୟୁଜ୍ କରିକି ସ୍କିନ୍ର ରଙ୍ଗକୁ ଫେୟାର ତ କରିବେ, ସ୍କିନ୍ର ଗ୍ଲୋ ବି ଆସିବ। କିଛି ଲୋକ ଗୋରା ଥାଆନ୍ତି, କିନ୍ତୁ ଗୋରା ଥିଲେ ବି ତାଙ୍କ ସ୍କିନ୍ର ଗ୍ଲୋ ନଥାଏ, ଚମକ ନଥାଏ, ଶୁଷ୍କ ହେଇଯାଇଥାଏ, ଡ୍ରାଏ ସ୍କିନ୍ ହେଇଥାଏ, ପ୍ୟାଚି ହେଇଥାଏ। କିନ୍ତୁ ସେସବୁରୁ ମୁକ୍ତି ପାଇବା ପାଇଁ ଆପଣମାନଙ୍କୁ ମୁଁ ବହୁତ ବଢ଼ିଆ ଟିପ୍ସ ଦେବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୁହଁ ଧୋଇକି ପୁରା ପଳେଇ ଆସିଛି। ଆପଣ ଦେଖିପାରୁଥିବେ ମୋ ମୁହଁରେ କିଛି ବି ନାହିଁ। ତାପରେ ଆମ ଫେସିଆଲ୍ ଷ୍ଟାର୍ଟ କରିବା। ପ୍ରଥମେ ହନି ନେଇଛି ମୁଁ। ଦେଖନ୍ତୁ, ସେଥିରୁ ଗୋଟେ ଟି ସ୍ପୁନ୍ ହନି ମୁଁ ନେବି ବର୍ତ୍ତମାନ। ସେଟାକୁ ଆପଣ ଗୋଟେ ବାଉଲ୍ ନେଇଯିବେ, ବାଉଲରେ ଆପଣ ପକାଇଦେବେ। ତାପରେ ସେଥିରେ କିଛି ଗୋଟେ ପିଞ୍ଚ ହଳଦୀ ଆଡ଼୍ କରିବେ। ହଳଦୀଟା କାରଣ ସ୍କିନ୍ରେ ଆମର ପ୍ରିବାୟୋଟିକ୍, ଆଣ୍ଟି ଅକ୍ସିଡାଣ୍ଟ ଥାଏ, ହନିରେ ବି ଥାଏ, ଯେଉଁଟାକି ସ୍କିନ୍ ପାଇଁ ବହୁତ ବଢ଼ିଆ। ତାକୁ ବହୁତ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଗୋଳେଇ ଦେଉଛି ବହୁତ ଭଲ ଭାବରେ, ଆପଣ ଦେଖିପାରୁଥିବେ। ତାପରେ ତାକୁ ସ୍କିନ୍ରେ ଆପଣ ବହୁତ ସୁନ୍ଦର ଭାବରେ ମସାଜ କରି କରି ଲଗେଇଦେବେ। ଆଉ ଆପଣ ବହୁତ ସୁନ୍ଦର ଭାବରେ ଲଗେଇ ସାରିଲା ପରେ ସେଟାକୁ ଦେଖନ୍ତୁ, ମୁଁ କେମିତି ଲଗାଉଛି ସ୍କିନ୍ରେ ଚାରିଆଡ଼େ ସମାନ ଭାବରେ। ଆପଣ ବ୍ରସ୍ ବି ୟୁଜ୍ କରିପାରିବେ। ମୋତେ ଫିଙ୍ଗରରେ ବହୁତ ଫ୍ରି ଲାଗେ, ସେଥିପାଇଁ ମୁଁ ଫିଙ୍ଗର ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଚାରିଆଡ଼େ ସମାନ ଭାବରେ ଲଗେଇ ଦେଉଛି ସେଇଟାକୁ। ସେଇଟା ହନି ଆଉ ହଳଦୀର କମ୍ବିନେସନ୍ ସ୍କିନ୍ରେ ବହୁତ ବଢ଼ିଆ ଚମକ ଆଣିଥାଏ। ମୁଁ ଆପଣମାନଙ୍କୁ କହୁଛି, ଏଇଟା ଆପଣ ନାଇଟ୍ ଟାଇମ୍ରେ ୟୁଜ୍ କରିବେ, କାରଣ ନାଇଟ୍ ଟାଇମ୍ରେ ୟୁଜ୍ କଲେ ସକାଳକୁ ଆପଣଙ୍କୁ ଆଉ ଗୋଟେ ଫେସିଆଲ୍ ମୁଁ ଶିଖେଇବି, ଯେଉଁଟାକି ହନି ନେଇକି ହିଁ ସେଇଟା ଆପଣ କରିପାରିବେ। ଦେଖନ୍ତୁ, ବହୁତ ଭଲ ଭାବରେ ମସାଜ କରି କରି ମୁଁ ଲଗାଉଛି, କାରଣ ହନି ଆଉ ହଳଦୀ ଆପଣଙ୍କ ସ୍କିନ୍ର ଗ୍ଲୋ ଆଉ ଯାହା ବି ବ୍ରଣ ଥାଏ ସେଗୁଡ଼ାକୁ ଫିନିଶ୍ କରିଦେଇଥାଏ। ତାପରେ ଆପଣଙ୍କୁ ଏଇ ଫେସିଆଲଟି କହୁଛି, ଯେଉଁଟାକି ତା ପରଦିନ ସକାଳେ ଆପଣ କରିବେ। ଗୋଟେ ଚାମଚ ମହୁ ନେବେ, ସେଥିରେ ଫାଳେ ଲେମ୍ବୁ ଆପଣ ଚିପୁଡ଼ି ଦେବେ, ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ସେଇଟା ଆପଣ ନେକ୍ସଟ ଡେ ୟୁଜ୍ କରିବେ, ନେକ୍ସଟ ଡେ ସକାଳେ ହିଁ ୟୁଜ୍ କରିବେ, ଯେଉଁଟାକି ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇବି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଲଗେଇ ଦେଉଛି ସେ ହନି ଆଉ ଲେମନ୍ ଜୁସ୍ର ଫେସିଆଲଟା। ମୁଁ ଆରାମସେ ଲଗାଉଛି ମୁହଁରେ। ସେଇଟା ଆପଣ ଲଗେଇକି 15 ମିନିଟ୍ ରଖିବେ, ତାପରେ ନର୍ମାଲ୍ ୱାଟରରେ ଆପଣ ମୁହଁକୁ ଧୋଇଦେବେ। ତାପରେ ଯେଉଁ ଗ୍ଲୋଟା ଆସିବ, ଆପଣମାନେ ଦେଖିବେ, ବହୁତ ସୁନ୍ଦର ଗ୍ଲୋ ଆସିବ। ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ଦେଖିପାରୁଥିବେ, ମୁଁ ବହୁତ ସୁନ୍ଦର ଭାବେ ଲଗେଇ ଦେଇଛି। ତାପରେ ଦେଖନ୍ତୁ କ'ଣ ଇଫେକ୍ଟ ଆସିଛି ମୋ ସ୍କିନ୍ରେ, ଆପଣମାନେ ଦେଖିପାରିବେ ଧୋଇକି ଆସି ସାରିଲା ପରେ। ୱାଓ, ମୋ ସ୍କିନ୍ କେତେ ସଫ୍ଟ ଲାଗୁଛି, ହାତକୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Please do subscribe my channel. Bye.